ଜୁଆ ଆଡ୍ଡା ଉପରେ ଚଢ଼ାଉ, 18 ଗିରଫ। ଗିରଫଙ୍କ ମଧ୍ୟରେ ଦୁଇ ନାବାଳକ ରହିଛନ୍ତି। ନୟାଗଡ଼ ଲାଉଖାଲ ଗାଁ ନିକଟ ସମ୍ଭବ ଆଶ୍ରମ ପାଖକୁ ଲାଗିଥିବା ଜଙ୍ଗଲରେ ଜୁଆ ଆଡ୍ଡା ଉପରେ ଚାଲିଥିବା ନୟାଗଡ଼ ଏସ୍ପିଙ୍କ ନିକଟରେ ଖବର ଥିଲା। ନୟାଗଡ଼ ଏସ୍ପିଙ୍କ ନେତୃତ୍ୱରେ ଓଡ଼ଗାଁ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ସେମାନଙ୍କଠାରୁ 2,11,406 ଟଙ୍କା, 18ଟି ବାଇକ୍, ଦୁଇଟି କାର୍ ଏବଂ ଅଟୋ ଜବତ ହୋଇଛି। ଏମାନଙ୍କଠାରୁ 47 ପ୍ୟାକେଟ୍ ତାସ, 21ଟି ମୋବାଇଲ, ତା ସହିତ ଖେଳର ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଗିରଫଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର 13 ଜଣ ଯୁବକ ଥିବାବେଳେ ନୟାଗଡ଼ ଜିଲ୍ଲାରେ 5 ଜଣ ଅଛନ୍ତି। କିଛି ଠିକାଦାର, ରାଜନେତା ଏବଂ ବହୁ ପ୍ରଭାବଶାଳୀ ଯୁବକ ରହିଛନ୍ତି। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ନୟାଗଡ଼ ଏସ୍ପି।
ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ଆମେ ପାଇଥିଲୁ କି ସମ୍ଭବ ଜଙ୍ଗଲରେ, ଯେଉଁ ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାର ବର୍ଡ଼ରରୁ ଓଡ଼ଗାଁ ଥାନା ଅନ୍ତର୍ଗତ ଆସିଛି, ସେଠି ଗୋଟେ କାଜୁ ଫିଲ୍ଡରେ ଗ୍ୟାମ୍ବଲିଂ ଚାଲିଛି ଭଳିଆ ଆମକୁ ଖବର ପାଇଥିଲୁ। ସେଇ ହିସାବରେ ଆମେ ଗୋଟେ ଟିମ୍ ଗଠନ କରିକି ଓଡ଼ଗାଁ ଥାନାର ସପୋର୍ଟରେ ଆମେ ଯାଇଥିଲୁ ସେଠି और 20 ଜଣକୁ ଧରିଛୁ। ଏଠି ସେମାନଙ୍କର ଯେତେବେଳେ ଆରେଷ୍ଟ କିଆ ହେଇଥିଲା, ତ ସେମାନେ ଆରେଷ୍ଟକୁ ରେଜିଷ୍ଟ କରିଥିଲେ और ଆମର ଟିମ୍କୁ ଗାଲିଗଲୋଜ ବି କରିଥିଲେ। ସେଇ ହିସାବରେ ବି ତାଙ୍କୁ ଅଗେନ୍ଷ୍ଟରେ ଆମେ ମିଶାଇକି କେସ୍ କରିଛୁ। 2,11,406 रुपयेର କ୍ୟାଶ୍ ବିଭିନ୍ନ ଡିନୋମିନେସନରେ ଧରା ହେଇଛି। 21 ଗାଡ଼ି ସିଜ୍ ହେଇଛି, ଯୋଉଠି 3 ସ୍କୁଟି, 15 ମୋଟରସାଇକେଲ, 2 କାର୍ ଆଉ ଗୋଟେ ଅଟୋ ସିଜ୍ ହେଇଛି। 47 ପ୍ଲେଇଂ କାର୍ଡସ୍ ଆଉ ଦୁଇଟା ଖାଲି ପ୍ୟାକେଟ୍ ବି ଧରା ହେଇଛି। ମୋବାଇଲ ଫୋନ୍ 21 ସ୍ମାର୍ଟଫୋନ୍ସ और ଦୁଇ କିପ୍ୟାଡ୍ ଫୋନ୍ ଧରା ହେଇଛି। ଏଠି 20 ଜଣରେ ଦୁଇ ଜଣ CCL ଅଛନ୍ତି, ଯାହାଙ୍କର ଡିଟେଲ୍ସ ଆମେ ଆପଣଙ୍କୁ କହିପାରିବୁନି, କିନ୍ତୁ ତାଙ୍କୁ ଜୁଭେନାଇଲ୍ କୋର୍ଟରେ ପ୍ରଡ୍ୟୁସ୍ କିଆ ହେବ। ଚାରି ଜଣ ଓଡ଼ଗାଁ ଥାନାର ନିବାସୀ ଅଛନ୍ତି ଓ ଜଣେ ନୟାଗଡ଼ ସଦର, ବାକି 15 ଜଣ ଗଞ୍ଜାମର ଲୋକ ଅଛନ୍ତି।